ଆପଣମାନେ ଆମେମାନେ ଆମ ବେଶକୁ ଠିକ କରିଦେବା। ଏ କଥା ମୁଁ କହିନି, ମହାପୁରୁଷ ଅଚ୍ୟୁତ କହିଲେ। କହିଲେ ନାରୀ ମାନେ ଉଗ୍ର ହେବେ, ପୁରୁଷଙ୍କୁ ହତାଦାର କରିବେ, ଯାଇ ଫୁଲ ସେ ତ ପର ପୁରୁଷେ ରମିବେ ଯାଇ ଫୁଲ।
ଆଲୋ ଯାଇ ଫୁଲ।
ଡମୁରେ ଆମ ମା ମାନେ ସିନା ଭଲ, କିନ୍ତୁ କିଛି ମା ମାନେ ଅଛନ୍ତି ନାରୀ ମାନେ ଉଗ୍ର ହେବେ, ଉଗ୍ରଚଣ୍ଡୀ ହେଇଯିବେ। ଏ ଶାଶୁ ଶ୍ୱଶୁର ସ୍ୱାମୀ କଥା କାହା କଥା ମାନିବେ ନା ନାଇଁ? ସକାଳୁ ଉଠିକି ସ୍ୱାମୀ ଗୁରୁ ସ୍ୱାମୀ ପରମ ଦେବତା, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନା ରେବତୀ ଅର୍ପିତୁ କରିବୁ କର୍ମ। ଅର୍ଥାତ ଯାହାଟା କରିବୁ ସ୍ୱାମୀଙ୍କ ପାଖରେ ମନ ରଖିଥିବୁ, କିନ୍ତୁ ଦେଖିଲା ବେଳକୁ ପର ପୁରୁଷରେ ମନ ଥିବ। ଆନନ୍ଦ ଏକବାର। ଅରେ ଅରେ, ଖାଲି ସେତିକି ନୁହଁ, ଆଉ କଣ ହବ? ଆଉ କଣ ସବୁ ହବ ଆଗକୁ? ଏମିତି ସବୁ ଘଟିବ। ଆରେ ଆରେ ଆରେ, କହିଲେ ବଳଦ ସମାନ ତୁଣ୍ଡି ଭିଡୁଥିବେ, ମୁହେଁ ପିନ୍ଧିଥିବେ ତୁଣ୍ଡି ବଉଳ,
ମୁହେଁ ପିନ୍ଧିଥିବେ ତୁଣ୍ଡି।
ମାରି ଖାଉଥିବେ ଚାତକ ପକ୍ଷୀ କି ବନ୍ଦୀ। ଜୟ ଜଗନ୍ନାଥ ତ୍ରାହି ଶ୍ରୀ
ଅଚ୍ୟୁତ, ଜୟ ଜଗନ୍ନାଥ ତ୍ରାହି ଶ୍ରୀ ଅଚ୍ୟୁତ।
ଆରେ ଗୋଟେ ଦଣ୍ଡ ନାଚ ସ୍ୱର ବାଜିବ। କହିଲେ ତା ନା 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 ନା, ତା ନା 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 ନା, ତା ନା ନା ନା। ହରି ବୋଲ, ହୁଳହୁଳି ଆନନ୍ଦ। ବୋଲେ ଗଜଲକ୍ଷ୍ମୀ ମାୟା କି। ଆରେ ମାକୁ ଟିକେ ଡାକି ଦିଅ ରେ ପିଲେ, ନହେଲେ ତମକୁ ନିଦ ହେଇଯିବ। କହିଲେ ଗଜଲକ୍ଷ୍ମୀ ମା, ଗଜଲକ୍ଷ୍ମୀ ମା, ଗଜଲକ୍ଷ୍ମୀ ମା, ମାଲ ହୋଇବୁ ସାହା, ଗଜଲକ୍ଷ୍ମୀ ମା ମାଲ ହୋଇବୁ ସାହା ଗଜଲକ୍ଷ୍ମୀ। ବରଷକେ ଥରେ, ବରଷକେ ଥରେ, ବରଷକେ ଥରେ ଏ ଧରା ପୃଷ୍ଠକୁ ଆସିଛୁ ମା
ଗଜଲକ୍ଷ୍ମୀ ମା।
ମାଲ ହୋଇବୁ ସାହା ଗଜଲକ୍ଷ୍ମୀ। କାହିଁକି ଗୁନ୍ଦରଉଛ କିରେ? ତାଧିନ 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 ତା ତାଧିନ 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 ତା ର ତାଧିନ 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 ତା ତାଧିନ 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 ତା ବଜା ତାଧିନ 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 ତା ତାଧିନ ତାଧିନ ତା ନା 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 ତା ନା ନା ନା। ସିଏ କେତେ କଷ୍ଟରେ ପଇସା ଯୋଗାଡୁଛି, ମୁଁ ତାକୁ ଟିକେ ସହଯୋଗ କରିଛି। ନା ନାଇଁ? ତମ ପଇସା ସବୁ କାଟିବି ଜଣା ପଡ଼ିଲେ ଆଜି। ମୋ ସାଙ୍ଗେ କାମ କରିବ ମାନେ ଦେଖି ଚାହିଁକି। କହିଲେ ତା ନା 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 ତା ନା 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 ତା ନା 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 ନା। କହିଲା ଗୁରୁଜୀ, ବୁଢା ବାବା ଆସିବ ଟିକେ। ଆରେ ବାୟକ ରସସାଗର, ସେ ନ ଆସିଲେ ହବ? ବୁଢା ବାବା 70 ବର୍ଷରେ କେମିତି ଦୌଡୁଛନ୍ତି ପୁଅ ଦେଖେ। କହିଲେ ତା ନା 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 ତା ନା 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 ତା ନା ନା ନା। କୋଶଲପୁର ରାଜା ଗରଲ ସିଧାରିକୁ କରଇ ବିଦାଇ
ଗୋପଦ ସିନ୍ଦୁର ଶୀତ
ଓହ ଗରୁଡ଼ ସୁମାରି ରେ ତୁଷାର
ରାମ କୃପା କରି ଚିତ୍ତ ଯାଇ।
ରୂପ ଧର
ହନୁମାନ ନଗର ସୁମରି ଭଗବାନ।
ମା ମାନେ କିନ୍ତୁ ଉଡେଇ ଦେଲେ ଆଜି, ସବୁ ତ ତାଳି ମାରିକି ଝୁମୁଛନ୍ତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଏନର୍ଜି ଦେବେ ଦେଖିବ ହନୁମାନ।
ଶ୍ରୀରାମ ଜୟ ରାମ ଜୟ ଜୟ
ରୂପେ ସମର ଭାଇ ଜୟ
ରାମ ଜୟ ଜୟ ରାମ।
ହଁ, କର୍ଣ୍ଣ ସୁମେରୁ ରେଣୁ ସମତାହି, ରାମ କୃପା ବିନୁ ଚିତାହି ଯାହି।
ଧରି ହନୁମାନ
ପୈଠା
ଭଗବାନ।
ହୋ ମନ୍ଦିର ମନ୍ଦିର ଦେଖେ
କରି କରି ସଦା ଅଗଣିତ ଯୋଦ୍ଧା।
ହଁ, ଗଗନ ଦଶ।
ଦଶାନନ ମନ୍ଦିର ମାହି ଅତି ବିଚିତ୍ର କହି ଯତ ନାହିଁ। ସୈନ କିଏ ଦେଖା କପି ଦେହି ମନ୍ଦିର ମୌନ ଦେଖି ବୈଦେହୀ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଅଳ୍ପ ଟିକେ ଦିଲେ, ଅଳ୍ପ ଟିକେ ଦିଲେ, ପୁରା କମ।
ଅଙ୍କିତ ଗୃହ।
ଶୋଭା ବରନି ନ ଯାଇ ନବ ତୁଳସୀ କା ବୃନ୍ଦ ଦେଖି ହରଷ। ବାଟରେ ହନୁମାନ ଆସିବା ସମୟରେ ଲଙ୍କାଗଡ଼କୁ ପଶିବାକୁ ଯାଉଛନ୍ତି। ପିଲେ, ଦିନରେ ପଶିଲେ ନା ରାତିରେ ପଶିଲେ? ନାଇଁ, ସିରିଏଲ କାଲି କଣ ଥିଲା, କୋଉଠି ଛଡା ହେଇଥିଲା, ସବୁ କହିବି। ହେ ଗୋଟେ ଲୋକ ଭୋ ଭୋ ହେଇକି କାନ୍ଦୁଛି। ମୁଁ ଗଲା ବେଳକୁ ତା ଘରକୁ ନିମନ୍ତ୍ରଣ ଅଛି, ମୁଁ ଯାଇଛି। ମୁଁ କହିଲି, ଆରେ ମା କାହିଁ କାନ୍ଦୁଛି? କାହିଁ ତ କିଛି ଅସୁବିଧା ନାହିଁ, ନିମନ୍ତ୍ରଣ ଅଛି। ଦେଖିଲା ବେଳକୁ ସିରିଏଲ କିଏ ଗୋଟେ ମରିଯାଇଛି ଯେ ସିଏ କାନ୍ଦୁଛି ଭୋ ଭୋ, ଯେମିତି ନିଜ ଲୋକ ମରିଯାଇଛି। ଆନନ୍ଦ ଏକ ବାର। ଅର୍ଥାତ କେତେ ଭିଜି ଯାଉଛନ୍ତି, ମଜି ଯାଉଛନ୍ତି ଧାରାବାହିକ ମାଧ୍ୟମରେ। କିନ୍ତୁ ଆମର ଯୋଉ ଧାରାବାହିକ ଆମେ ପଢିବା କଥା ପୁରାଣ, ପ୍ରତ୍ୟେକ ଦିନ ଘରେ ଭାଗବତ ପଢନ୍ତୁ, ବାସ୍ତୁଦୋଷ କଟିଯିବ। ପ୍ରତ୍ୟେକ ଦିନ ଶ୍ରୀରାମଚରିତ ପାଠ କରନ୍ତୁ, ଗୋଟାଏ ଦୋହା ହଉ ଚୌପାଇ ହଉ ପଛେ, ଆପଣ ମାନଙ୍କର ବହୁତ ମଙ୍ଗଳ ହଉ। ଆନନ୍ଦ ଏକ ବାର। ବାଟରେ ଯିବା ସମୟରେ ହନୁମାନ ଲଙ୍କା କଟକକୁ ଯାଉଛନ୍ତି। ବାବା ମାନେ ଦିନରେ ଗଲେ ନା ରାତିରେ ଗଲେ?
ରାତିରେ ଗଲେ।
ରାତିରେ ଗଲେ। ରାତି ଅଧରେ କହିଲେ, ମୁଁ ଯେଡ଼ିକି ବଡ ମର୍କଟ ହେଇଛି, ମତେ ଯଦି ଦେଖିଯିବେ ଏଇ ସବୁ ଡରିଯିବେ। ନାଇଁ ନାଇଁ, ମତେ ଆଉ ଭିତରେ ପଶିବାକୁ ସୁଯୋଗ ମିଳିବନି। ମୋ ମାର କାର୍ଯ୍ୟ, ମୋ ଭଗବତୀ, ମୋ ନାରାୟଣୀ, ମୋ ଦୁର୍ଗା ଦୁର୍ଗତି ନାଶିନୀ, ମହିଷା ମର୍ଦିନୀ ଶକ୍ତି ସ୍ୱରୂପିଣୀ ମାର ଠାବ କରିବି। ମୋ ମା କେମିତି ଅଛନ୍ତି? ଆନନ୍ଦ ଏକ ବାର।
ହରିବୋ।
ମାକୁ ଦେଖିବାକୁ ହନୁମାନ ଯାଉଥିବା ସମୟରେ ଭୟଙ୍କର ରୂପ ଧରି ରାକ୍ଷସୀ ଜଗିଛି। ସେ କିଏ? ସେ ହଉଛି ଲଙ୍କିନୀ। ମନେ ରଖ ମା ମାନେ, ସମସ୍ତେ ପିଲାମାନେ, ଲଙ୍କା ଗଡକୁ ଲଙ୍କିନୀ ଜଗିକି ବସିଛି। ଆନନ୍ଦ ଏକ ବାର।
ହରିବୋ।
କହିଲା, ଠଇର ରୁକୁ ଯାଅ, ରୁହ ସେଇଠି ରୁହ, ଭିତରକୁ ଯାଇପାରିବନି। ନା କାହିଁକି? ନା ନାଇଁ ନାଇଁ ନାଇଁ, ରାବଣର ବିନା ପରାମର୍ଶରେ ଏ ଲଙ୍କା ଗଡକୁ କେହି ଯାଇପାରିବନି। ନା ନାଇଁ, ନା ନାଇଁ ନାଇଁ, କେହି ଯାଇପାରିବେନି। ତେଣୁ କଣ କଲେ? ଲଙ୍କିନୀ କି ଭଲରେ ବୁଝେଇଲେ, କହିଲେ, ମା, ମୁଁ କିନ୍ତୁ ରାମ କାର୍ଯ୍ୟ କରିବାକୁ ଆସିଛି। ନା ନାଇଁ ନାଇଁ, ମୁଁ ସେଗୁଡା କିଛି ଶୁଣିବିନି। ଭଲରେ ଭଲରେ ବୁଝେଇଲେ। ଯେତେବେଳେ ଭଲରେ ବୁଝେଇଲେନି, ଟିକେ କହିଲେ, ନାଇଁ, ଗୋପାଳ ଥୋଇବାକୁ ପଡିବ ନା ନାଇଁ। ତେଣୁ ଭଲକିରି ଗୋଟେ ମୁଠିକା, ଗୋଟେ କଣ ମୁଠା, ଭଲକିରି ଗୋଟେ ମୁଷ୍ଟି ପ୍ରହାର କଲେ। ଲଙ୍କିନୀ ଏକାଥରକେ ରକ୍ତ ବାନ୍ତି କଲା। ଆନନ୍ଦ ଏକ ବାର।